ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ମୋଦିଙ୍କ ସୁପର ପ୍ଲାନରେ ଡରିଗଲା ଡ୍ରାଗନ। ଡିଲ୍ ହେଲା ତ କମ୍ପି ଉଠିବ ଚୀନ, ପାକିସ୍ତାନ ସବୁବେଳେ ରହିବ ଡର ଭିତରେ। ଦର୍ଶକ ବନ୍ଧୁ, ମୋଦିଙ୍କର ବନ୍ଧୁ କୁହାଯାଉଥିବା ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆଜି ଗୋଟିଏ ଦିନର ଭାରତ ଯାତ୍ରାରେ ଆସୁଛନ୍ତି। ଏହା ଭିତରେ ଦୁଇ ଦେଶ ଭିତରେ 2+2 ବାର୍ତ୍ତାଳାପ ହେବ। ଏଥିରେ ଦୁଇ ଦେଶର ରକ୍ଷା ଏବଂ ବିଦେଶ ମନ୍ତ୍ରୀ କଥାବାର୍ତ୍ତା କରିବେ। ପୁଟିନଙ୍କର ଏହି ଭାରତ ଗସ୍ତକୁ ନେଇ ଚୀନ ଏବଂ ପାକିସ୍ତାନ ପୁରାପୁରି ଚିନ୍ତାରେ ଅଛନ୍ତି। ଆଉ ଏହାର କାରଣ ମଧ୍ୟ ରହିଛି, କାରଣ ଭାରତ ରୁଷ ସହିତ ଏମିତି ଏକ ଡିଲ୍ କରିବାକୁ ଯାଉଛି ଯାହାଦ୍ୱାରା ଭାରତକୁ ଚୀନ ଓ ପାକିସ୍ତାନ ଭଳି ଦେଶ ଆଖି ମଧ୍ୟ ଦେଖାଇ ପାରିବ ନାହିଁ। ସ୍ୱପ୍ନରେ ମଧ୍ୟ ଚୀନ ଭାରତର କିଛି ବି କ୍ଷତି କରିପାରିବ ନାହିଁ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଡିଲ୍ ଅଟେ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସୋମବାର ଦିନ ଭାରତକୁ ଆସୁଛନ୍ତି। ଭାରତରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ସହିତ ଭାରତୀୟ ସମକକ୍ଷଙ୍କ ସହ ଶିଖର ସମ୍ମିଳନୀରେ ସେ ଯୋଗଦେବେ। ତେବେ ଶିଖର ସମ୍ମିଳନୀରେ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା, ଉର୍ଜା ଏବଂ ଜ୍ଞାନକୌଶଳ ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ଚୁକ୍ତିନାମାମାନ ସ୍ୱାକ୍ଷରିତ ହେବାର ସମ୍ଭାବନା ରହିଛି। ପୁଟିନ ଭାରତରେ ପହଞ୍ଚିବା ପରେ 2+2 ଶିଖର ସମ୍ମିଳନୀରେ ଆଫଗାନିସ୍ତାନ ସ୍ଥିତି ପ୍ରସଙ୍ଗରେ ଆଲୋଚନା କରିବେ। ଏହା ସହିତ ସେ ଲସ୍କର ଏ ତୋଏବା ଏବଂ ଜୈଶ ଏ ମହମ୍ମଦ ଭଳି ଆତଙ୍କବାଦୀ ସଂଗଠନଗୁଡ଼ିକ ବିରୁଦ୍ଧରେ କଡ଼ା ଜବାବ ଦେବାକୁ ମଧ୍ୟ ଆଲୋଚନା ହୋଇପାରେ। ତେବେ ଏହା ଭିତରେ ପୁଟିନ ଦିଲ୍ଲୀରେ ପହଞ୍ଚିଥିବା ବେଳେ ରବିବାର ସନ୍ଧ୍ୟାରେ ହିଁ ରୁଷର ବିଦେଶ ମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀ ଭାରତରେ ପହଞ୍ଚି ସାରିଛନ୍ତି। ସୋମବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ପୁଟିନ। ଉଭୟ ଦେଶ ମଧ୍ୟରେ ପ୍ରତ୍ୟେକ ବର୍ଷ ଶିଖର ସମ୍ମିଳନୀ ହୋଇଥାଏ, କିନ୍ତୁ କରୋନା ମହାମାରୀ କାରଣରୁ 2020ରେ ଏହା ସମ୍ଭବପର ହୋଇପାରିନଥିଲା। ଚୀନ ସହିତ ସୀମା ବିବାଦ ସାଙ୍ଗକୁ ଆଫଗାନିସ୍ତାନରେ ତାଲିବାନ ସରକାର ଏବଂ ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ମୁଦ୍ଦା ଉପରେ ଆଲୋଚନା କରିଛନ୍ତି ମୋଦି ଏବଂ ପୁଟିନ। ଭାରତ ଏବଂ ଚୀନ ମଧ୍ୟରେ ହେବାକୁ ଥିବା ଶିଖର ସମ୍ମିଳନୀରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମୁଦ୍ଦା ରହିଛି ସୀମା ବିବାଦ ଏବଂ ଆତଙ୍କବାଦ। ସୀମା ପାର ଆତଙ୍କବାଦ ଏବଂ ଆଫଗାନିସ୍ତାନ ସଙ୍କଟ କାରଣରୁ ସୁରକ୍ଷା ବ୍ୟବସ୍ଥା ଉପରେ ବଢ଼ୁଥିବା ସଙ୍କଟ ବାବଦରେ ମଧ୍ୟ ଏନେଇ ଆଲୋଚନା କରାଯାଇଛି। ଭାରତ ଏବଂ ରୁଷ ମଧ୍ୟରେ ଏହି 2+2 ଶିଖର ସମ୍ମିଳନୀକୁ ବେଶ ଗୁରୁତ୍ୱପୂର୍ଣ୍ଣ ମଧ୍ୟ କୁହାଯାଇଛି। ତେବେ ଏହା ଭିତରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତରେ ପହଞ୍ଚିଛନ୍ତି। ଭାରତରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ତାଙ୍କର ସାକ୍ଷାତକାର ହୋଇଛି। ଏହା ସହିତ ଭାରତୀୟ ସମକକ୍ଷଙ୍କ ସହ ଶିଖର ସମ୍ମିଳନୀରେ ମଧ୍ୟ ସେ ସାମିଲ ହୋଇଥିଲେ। ଏଥିରେ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା, ଶକ୍ତି ଏବଂ ପ୍ରଯୁକ୍ତି ବିଦ୍ୟା ଆଦି ପ୍ରସଙ୍ଗ ସବୁ ସ୍ଥାନ ପାଇଛି। ଏତଦ୍ ବ୍ୟତୀତ ମୋଦି ଏବଂ ପୁଟିନ ଆଫଗାନିସ୍ତାନର ସ୍ଥିତି ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିଛନ୍ତି। ବିଭିନ୍ନ ଆତଙ୍କବାଦୀ ସଂଗଠନଗୁଡ଼ିକ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦିଗରେ ଉଭୟ ନେତା କଥାବାର୍ତ୍ତା ହୋଇଛନ୍ତି। ତେବେ ରୁଷର ରାଷ୍ଟ୍ରପତି ଦିଲ୍ଲୀରେ ପହଞ୍ଚିଥିବା ବେଳେ ତା ପୂର୍ବରୁ ସନ୍ଧ୍ୟାରେ ହିଁ ରୁଷର ବୈଦେଶିକ ମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀ ଭାରତରେ ପହଞ୍ଚି ସାରିଛନ୍ତି। ଉଭୟ ଦେଶ ମଧ୍ୟରେ ପ୍ରତ୍ୟେକ ବର୍ଷ ଶିଖର ସମ୍ମିଳନୀ ହୋଇଥାଏ, କିନ୍ତୁ କରୋନା ମହାମାରୀ ଯୋଗୁଁ ଏହି ବର୍ଷ ଅର୍ଥାତ୍ 2020ରେ ଏହା ସମ୍ଭବପର ହୋଇନଥିଲା। ଚୀନ ସହିତ ସୀମା ବିବାଦ ସାଙ୍ଗକୁ ଆଫଗାନିସ୍ତାନରେ ତାଲିବାନ ସରକାର ଏବଂ ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି ମୋଦି ଏବଂ ପୁଟିନ। ତେବେ ଦର୍ଶକ ବନ୍ଧୁ, ମୋଦି ଏବଂ ପୁଟିନଙ୍କର ଏହି ଆଲୋଚନା କେତେ ସଫଳ ରହିବ ଆଗକୁ, ଏହାଦ୍ୱାରା ଚୀନ ଏବଂ ପାକିସ୍ତାନ ବର୍ତ୍ତମାନ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି, ତାହା ତ ସମୟ କହିବ। କିନ୍ତୁ ଏ ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ।
କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।